ନିହାତି ଜରୁରୀ। ସେଥିରେ ରାଜ୍ୟ ସରକାର ବହୁତ ସୁବିଧା ସୁଯୋଗ ପାଇପାରିବେ। ଭତ୍ତା।
ତିର୍ତ୍ତୋଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପକ୍ଷରୁ ମଣିଚରଣ ସାରଳା ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତିର୍ତ୍ତୋଲ ବିଡିଓ ତପନ କୁମାର ସେନାପତିଙ୍କ ସହିତ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ 431 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ ମସ୍ତିଷ୍କ ଜନିତ 211 ଜଣ, ଚକ୍ଷୁ ଜନିତ 52 ଜଣ, ENT ଜନିତ 23 ଜଣ, ମାନସିକ ଜନିତ 93 ଜଣ, ସ୍ନାୟବିକ ଓ ଭେଷଜ ଜନିତ 52 ଜଣଙ୍କର ନାମ ପଞ୍ଜୀକୃତ ହୋଇଥିଲା। ଏମାନଙ୍କ ମଧ୍ୟରୁ 8 ଜଣ ପଞ୍ଜୀକରଣ ଆଗ୍ରହ ହୋଇଥିଲା। ଏହି ଶିବିରରେ କଟକ ବଡ଼ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 10 ଜଣ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ଚିହ୍ନଟ କରିଥିଲେ। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭିନ୍ନକ୍ଷମମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ବ୍ଲକ କର୍ମଚାରୀ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନମସ୍କାର, ମୋ ନାଁ ଡାକ୍ତର ମନୋଜ କୁମାର ପରିଡ଼ା। ମୁଁ ହେଉଛି ମାନସିକ ରୋଗ ବିଶେଷଜ୍ଞ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜଗତସିଂହପୁର।
ଆଜିର କାର୍ଯ୍ୟ?
ହଁ, ଏଇଟା ଆମର ହେଉଛି BBSA camp ବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଯୋଜନା ଅଭିଯାନରେ କ'ଣ ହେଉଛି ନା, ଆମେ ବିଭିନ୍ନ ବ୍ଲକରେ ଯାଇକି କ୍ୟାମ୍ପ ମାନ ଆୟୋଜିତ କରୁଛୁ। ଏଇ କ୍ୟାମ୍ପରେ ଯେଉଁ ସବୁ ଲୋକମାନେ ରହିଯାଇଛନ୍ତି, ମାନସିକ ରୋଗୀ ହେଉ କି କୌଣସି ଅସ୍ଥିଶଲ୍ୟ ବିଭାଗର କୌଣସି ରୋଗୀ ହେଉ, ଯେଉଁମାନଙ୍କର ଡିଜାବିଲିଟି ଅଛି ବା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଆମେ ପରୀକ୍ଷା କରି ତାଙ୍କର ଭିନ୍ନକ୍ଷମ କେତିକି ରହୁଛନ୍ତି ତା ପାଇଁ ଗୋଟେ ସାର୍ଟିଫିକେଟ୍ ଦେଉଛୁ। ଆଉ ସେ ସାର୍ଟିଫିକେଟ୍ ମାଧ୍ୟମରେ ସେମାନେ ସରକାରଙ୍କର ଯେଉଁ ପ୍ରକାର ସାହାଯ୍ୟ ସୁବିଧା ଅଛି, ଯେମିତିକି ମାସକୁ ତାଙ୍କୁ କୌଣସି ଅନରିୟମ ବା ଭତ୍ତା ମିଳୁଛି, ତାର ମଧ୍ୟ ଲାଭ ଉଠାଇ ପାରିବେ। ଆଉ ଏହାଦ୍ୱାରା ଯେଉଁ ଲୋକମାନେ ସାଧାରଣ ଭାବେ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ପାଖକୁ ସରକାର ପହଞ୍ଚୁଛି ଆଉ ଆମେମାନେ ପହଞ୍ଚୁଛୁ। ଆଉ ତାଙ୍କର ଏଇ ସାର୍ଟିଫିକେଟ୍ ପ୍ରଦାନ କରିବା ଦ୍ୱାରା ସେମାନେ ବହୁତ ଭାବେ ଉପକୃତ ହେଉଛନ୍ତି।
ନମସ୍କାର, ମୁଁ ହେଲି ଡକ୍ଟର ଆୟୁଷ୍କାନ୍ତା ଦାସ। ମୁଁ ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ I specialist ଅଛି। ଆଜି ଏଠି ଯେଉଁ ଭୀମଭୋଇ କ୍ୟାମ୍ପ ଆରେଞ୍ଜ ହେଇଛି, ସେଇଟା ପାଇଁ ଆମେ ଆସିଛୁ ଏଠିକି, କାହିଁକିନା ସମସ୍ତେ ତ ପସିବଲ୍ ନୁହଁ, ଲୋକମାନେ ଏତେ ଦୂର ଦୂର ଯାଇପାରିବେ ନାହିଁ। ତାଙ୍କର ମାନେ କାହାର ଆଖିର ପ୍ରୋବ୍ଲେମ୍ କି କାହାର ଗୋଡ଼ ପ୍ରୋବ୍ଲେମ୍, କାହାର ମେଣ୍ଟାଲ ପ୍ରୋବ୍ଲେମ୍, ସେମାନେ ଏତେ ନେଇକିନା ତାଙ୍କୁ ଯିବା ତାଙ୍କ ଘର ଲୋକଙ୍କ ପାଖେ ବହୁତ ପ୍ରୋବ୍ଲେମାଟିକ୍ ହୁଏ। ଇଭେନ୍ ତାଙ୍କ ପାଖରେ ଏତିକି ପଇସା ନାହିଁ କି ସେମାନେ ସେତେ ଦୂର ଯିବା ଆସିବା କରିପାରିବେ। ସୋ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ ଆରେଞ୍ଜମେଣ୍ଟ କରିଛନ୍ତି କି ଆମେ ଗୋଟେ ପ୍ରତି ବ୍ଲକରେ ଆମେ ଯିବୁ ଆଉ ଆମେ ଯାଇକି ପେସେଣ୍ଟସ୍ମାନଙ୍କ ପାଖରେ ପହଞ୍ଚିବୁ, ଆଉ ସେଇଠି ତାଙ୍କର ଯାହା ତାଙ୍କ ଡିଜାବିଲିଟି ଅନୁସାରେ ତାଙ୍କୁ ପରସେଣ୍ଟେଜ ଦିଆଯିବ। ଯଦି ସେମାନେ ସେଇଟାରେ ଏଲିଜିବଲ୍ ହେଉଥିବେ, ତାପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିବ। ସେଇଟା this is ମାନେ ହେଉଛି ଆମର the whole purpose of this BSSK camp. ସେଥିପାଇଁ ଆସିଛୁ।